ଆଜି ଆମେ ରାସ ବାଦ ଦେଖିବା, ଚାଲନ୍ତୁ ଜଲ୍ଦି ଦେଖିବା।
ପ୍ରେମୀ ସଜ୍ଜନ ବୃନ୍ଦ, ଗୁରୁଜନ ବୃନ୍ଦ,
ସଜ୍ଜନ ବୃନ୍ଦ, ଗୁରୁଜନ ବୃନ୍ଦ, ମାତୃସ୍ଥାନ ମା ଓ ଭଉଣୀମାନେ, ବାପୁ ଭାଇଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ଜଣାଉଛି।
ହେଲା ହେଲା।
ହଲୋ ବଡ଼ବାପା କିଲୋ ଚକ୍ରବର୍ତ୍ତୀ ସୁଧରେ ତୋର କେତେ କୋଟି କିଲୋ?
ହ୍ୟାଲୋ, ମୋର 2,02,02,202ଟି ଦଣ୍ଡବତ ଜଣାଅ।
ହଲୋ ମଝିକି ଆଣି ପୋଡ଼ିନିଆ ନାଗିଟା ତ ମୁହଁରେ ନିଆ ଭାଇ ଖାଇତା।
ହେଲେ କଣ ହେଲା? କହଲ।
କିଲୋ ଆଜି ବାହାଘର ଉତ୍ସବରେ ତୋର କେତେ କୋଟି?
ମୋର ସମସ୍ତ ଗୁରୁ ଗୁରୁଜନ ମା ମାଉସୀ ମାନଙ୍କୁ ଅନନ୍ତ କୋଟି ନମସ୍କାର ଜଣାଉଛି।
ହଲୋ ସାନ, ଏ ପବିତ୍ର ମହୋତ୍ସବରେ ତୋର କେତେ କୋଟି କିଲୋ?
3 କୋଟି
ହଁ, ପିଲାଟା ଗୁଣର।
ଗୁଣ। ହଁ।
ତା ଥିଲେ ମୋର କୁନାକୁନି ପୁଅ ଝିଅ, ବୟସ୍କର ସାଥୀମାନେ ଏବଂ ଭାଇ ଭଉଣୀମାନେ, ଏଇ ରାଧାକୃଷ୍ଣଙ୍କ ଏବଂ ହର ହର ମହାଦେବଙ୍କ ଦ୍ୱାରରେ ତାଙ୍କୁ ଆଶୀର୍ବାଦ ଦେଉଅଛି।
ହଁ, ହେଲା ହେଲା। ଆଚ୍ଛା, ହେଲା। ବେଶ।
ତାଙ୍କ ଚଲାପଥରେ ପୁଷ୍ପମୁଷ୍ଟିକ ପ୍ରଣାମ।
ହରି ହରି
ହରି ହରି ବୋଲ।
ଆରେ ହରେ ହରି ବୋଲ ଭାଇ, କୁକୁଡ଼ା ଅଣ୍ଡା ଝୋଳ।
ରହ ରହ।
ପିଲାକୁ ତାଳ ପତ୍ର ଜଣା ପଡୁ।
ଆରେ ସେଇ କଥା କହୁନି, ଯଦି ଚିକେନ ମଟନ ନାହିଁ କି ଭୋଜି କିରେ?
କି ଭୋଜି କିରେ? ହଁ।
ଆଉ ତ ଚିକେନ ମଟନ ଖାଆନା?
ନାଇଁ ନାଇଁ ନାଇଁ।
ତାହେଲେ ଛାଡ଼ି ଆସ।
ହେଲା।
ହଁ।
ଆଜିକାର ସୌଭାଗ୍ୟର ଦିନ।
ହଁ ନନାଲୋ, ଆରେ ଆଜି ଦେବ ଦେବ ଅକର୍ମେ କର୍ମଦାୟକ ଦେବଦେବ ପଞ୍ଚାନନ ବା ଏ ଚମ୍ପାନାଥଙ୍କର ପବିତ୍ର ମହୋତ୍ସବ ଉପଲକ୍ଷେ ଆମେ ଆଜି ପଦାର୍ପଣ କରୁଛେ।
ବେଶ ବେଶ। ଯା ଯା।
ୟାଠୁ ବଳିକି ମହ ଭାଗ୍ୟ କାହାର ଅଛି କହିଲ?
ନା ନା, ଓହ ଭାଗ୍ୟ, ଓହ ଭାଗ୍ୟ ଆମର।
ହଁ।
ତାହେଲେ ନେଇ ଆସିବା।
ହଁ,
ଆଜ୍ଞା।
ପଟେ ପଟେ କି ଚାଲିଯିବା।
ପଦ।
ବେଶ ବେଶ ବେଶ।
ତାହେଲେ କିଏ ପ୍ରମାଣ ଦେଇଛନ୍ତି?
ଏ ନନା, ବାଣୀ ଯୁବକର ରାଜହଂସ ଅଭିମନ୍ୟୁ ସାମନ୍ତ ସିଂହାର।
କଣ ଯେ? ଦେଖିବା।
ତାହେଲେ ନେଇ ଆସିବା।
ହଁ ହଁ ହଁ।
ଶୁଭ
ଏ ମା, ଏ ମା, ଆଉ ଟିକେ ମକଚି ଦେ, ଆଉ ଟିକେ ମକଚିକି ଦେ।
ଶୁଭ ବେଳାରେ
ନନା ଲୋ, ଖାଲି ଚମ୍ପେଶ୍ୱର ଗ୍ରାମ ଗୋଟିଏ ଏଜୁକେଟେଡ କଳାକାର ଗ୍ରାମ।
ଆଜ୍ଞା ଆଜ୍ଞା।
ଯୋଉ ପୁଞ୍ଜିକ ଗାଇବେ ଅରିଜିନାଲ କବିଙ୍କର ବସାଣ ପଦ ଗାଇବେ।
ଆଜ୍ଞା।
ଯୋଉ ଦୁପଦ କହିବେ ଟିକେ ଭାବି ଚିନ୍ତିକି କ୍ୱାଲିଟି କହିବେ।
ଆଜ୍ଞା ଆଜ୍ଞା।
ଯଦି ନାଚିବ ଟିକେ କ୍ୱାଲିଟି ନାଚିବ।
ଆଜ୍ଞା ଆଜ୍ଞା।
ଏଇ ଛକ ଉପରେ ନଳକୂଅ ଢାକୁ ଢାକୁ ପମ୍ପ ଦିଆ ନାଚ ଚାଲିବନି,
ନାଇଁ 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 ନାଇଁ।
ରସ ଚୁପୁଡ଼ି ଦେବେ।
ତାହେଲେ ବଡ ଭାଇ, ଗୋଟେ କଳାକାର ଛୋଟ ହବା ବଡ ହବା ମଞ୍ଚ ଉପରେ ମଞ୍ଚାସୀନ ହେବା ପୂର୍ବରୁ
ଆଜ୍ଞା।
ପୂର୍ବରୁ
ନିହାତି ଜଣଙ୍କର ଆଶ୍ରୟ ଦରକାର।
ହଁ ନନାଲୋ, ପ୍ରଥମେ ଦେଖିବା ଯାହାଙ୍କର ଆଶ୍ରୟ ନବା ସେଇ ଜଣକ କିଏ, କେଉଁଠି ତାଙ୍କର ବାସସ୍ଥାନ, ଠିକଣାଟା ଦରକାର।
ବୋଲ। ନବା। ବେଶ ବେଶ। ହେଲା ଆଉ।
ତାହେଲେ ନେଇକି ଆସିବ।
ହଁ।
ତାହେଲେ କୋଉ ବାସସ୍ଥାନକୁ ଯିବ ଜାଣିଛ?
ଠିକଣା ଦିଅ।
ଦେଖିବା ଦେଖିବା।
ତାହେଲେ ସିଧା ସିଧା ଚାଲିଯାଅ ମା ପାଖକୁ।
ହଉ, ହେଲା ହେଲା ହେଲା।
ଯିବ ତ ସତ ମା ପାଖକୁ।
ଆହା।
ହେଲେ ଏଇ କଳିଯୁଗରୁ ଆମେ ସମସ୍ତେ ତରିବା ପାଇଁ ଏକ ଜଣକୁ ଡାକିବାକୁ ପଡିବ।
ହେଲା। ସେଇ ଜଣକ।
ଏ ନନା, ଦେଖ, ଏ କଳିଯୁଗରେ ଲୋକେ ହୋଇବେ ଦୁଷ୍ଟମତି, ଅଗଣ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳପାୟୁଷ, ପାପେ ସକଳେ ଯିବେ ନାଶ।
ବୋଲ। ବେଶ। ବଚନ। ନାଶ।
ତାହେଲେ ଏଠି ଅଯଥା କଣ ପ୍ରମାଣ ଦେଉଛନ୍ତି?
ହଁ।
ମେଳ
ନନା,